ଆଜ୍ଞା, ରକ୍ଷା କରନ୍ତୁ। ଆମ ଘରଦ୍ୱାର ଭାଙ୍ଗି ଛିନଛତ୍ର କରିଦେଇଛନ୍ତି। ଆମକୁ ବନ୍ଦୀ କରି ରଖିଛନ୍ତି। ବାହାରକୁ ବାହାରିବାକୁ ଭୟ ଲାଗୁଛି ଆଜ୍ଞା। ଆମକୁ ଏଠୁ ଉଦ୍ଧାର କରନ୍ତୁ। ଏମିତି କିଛି କହି ହାତ ଯୋଡ଼ି ଗୁହାରି କରୁଛି ଏହି ପରିବାର। କାନ୍ଦି କାନ୍ଦି ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଘଟଣା କ'ଣ ବୁଝୁ ବୁଝୁ ସାମ୍ନାକୁ ଆସିଲା ଏମିତି କିଛି କଥା, ଯାହା ଶୁଣିଲେ ଆପଣ ବି କହିବେ, ଏ ଦୁନିଆରେ କ'ଣ ସବୁ ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଦୃଶ୍ୟ, ଜୋରଜାର ମୁଲକତାର। କେମିତି ଗାଁ ଦାଣ୍ଡରେ 30ରୁ 40 ଜଣ ଯୁବକ କରୁଛନ୍ତି ସଂଘବଦ୍ଧ ଆକ୍ରମଣ। କିଏ ବାଉଁଶ ଧରିଛି ତ କିଏ ପଥର, ଏକାଠି ଆସି ଖେଳାଇଛନ୍ତି ଆତଙ୍କ। କ'ଣ କାରଣ ସେଇଟା ତ ପଛ କଥା, ହେଲେ ଏଭଳି ଆଇନକୁ ହାତକୁ ନେଇ ଦାଦାଗିରି ଦେଖାଇବାକୁ ଏମାନଙ୍କର ସାହସ ହେଲା କେମିତି? ନା ଡର ନା ଭୟ, ମୁହଁରେ ଅଶ୍ଳୀଳ ଭାଷାକୁ ପାଟିତୁଣ୍ଡ କରି ଖେଳାଇଛନ୍ତି ଉପଦ୍ରବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଯାହା ସୂଚନା ମିଳିଛି କି ଗୋଟିଏ ପରିବାର ଉପରେ 30ରୁ 40 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରି ଘର ଉପରକୁ ଢେଲାମାଡ଼ କରିବା ସହ ଘରର ଝରକା ଏବଂ ବାହାରେ ଥିବା ତିନୋଟି ବାଇକ୍କୁ ବାଡ଼େଇ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ତେବେ ଭୟଭୀତ ଅବସ୍ଥାରେ ଏବେ ପୁରା ପରିବାର। ଦୁଃଖର କଥା ଯେ ଏତେ ସବୁ କାଣ୍ଡ ପରେ ବି ସକାଳ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିଲା ପୋଲିସ। ମିଳିଥିବା ସୂଚନା ଅନୁସାରେ ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲ୍ଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀପଙ୍କର ପୁଅ ଉଭୟଙ୍କୁ ଧରିଥିଲେ। ଦୁଇ ଜଣ ବ୍ୟକ୍ତି ବି ନିଜ ଭୁଲ ମାନିବା ସହ ସେଠାରୁ ଚାଲି ଯାଇଥିଲେ। ଏହାପରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିଠାରୁ ପରିବାରର 12 ଜଣ ଲୋକ ଘର ଭିତରେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପୋଲିସକୁ ସୂଚନା ଦେଇଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଭିଡିଓ ଜାରି କରି ସରକାରଙ୍କୁ ନିବେଦନ କରିଛନ୍ତି ଉଦ୍ଧାର ପାଇଁ।
ମୋ ଘର ହେଲା ବାଲିସାହି ପାଟଣା ଚମ୍ପାଦିଆ ଗ୍ରାମରେ। ମୋ ପରିବାର କାଲି ରାତି 11ଟା ଠାରୁ ମାନେ ଝଗଡ଼ା ଅବସ୍ଥାରେ ଅଛନ୍ତି, ମାନେ ଦେଖି ହେଉନି। ଆମେ ବନ୍ଦୀ କରିକି ଆମକୁ ରଖିଛନ୍ତି।
ତେବେ ଏଭଳି ଏକ ଘଟଣାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେତେ କଷ୍ଟ କରି ଘରଟେ କରିଥିଲେ ଦିଲ୍ଲୀପ, ହେଲେ ଏଭଳି ଭାବେ ତାଙ୍କ ଘର ଦ୍ୱାର ଭାଙ୍ଗିବା ସହ ଦାଦାଗିରି କରି ଆତଙ୍କ ସୃଷ୍ଟି କରିବା ଏ ସଭ୍ୟ ସମାଜ ପାଇଁ କେତେ ଦୂର ଗ୍ରହଣୀୟ? ଏହି ଘଟଣାରେ ଯଥାଶୀଘ୍ର ପୋଲିସ ହସ୍ତକ୍ଷେପ କରିବା ସହ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବା ନିହାତି ଜରୁରୀ। ରାଜନଗରରୁ ରାଧା ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।